ହ୍ୟାଣ୍ଡିକ୍ୟାପ୍ ଲୋକ, ମାନେ ଭୂମିହୀନ, ଏଇଟା ବାପା ମା ଘରେ 12 ବର୍ଷ ରହିଲାଣି। ଭାଇମାନେ ଭାଉଜମାନେ କେହି ମାନେ ପଚାରୁନାହାନ୍ତି। କିନ୍ତୁ ମୁଁ ଗୋଟେ ଦୁଃଖରେ, ମୋର ଜାଗା ବାଡ଼ି ନାହିଁ କି କିଛି ନାହିଁ। ମୁଁ ସରକାରୀ ଭୂମିହୀନ ସକାଶେ ମାରିବାରୁ ମୁଁ ଗୋଟେ ଭୂମିହୀନ ଜାଗାରେ ଘର କଲି। ହେଲେ ସରକାରୀ ଆଜି ଉଠେଇ ଦେବାକୁ ବାହାରିଛି। ମୁଁ କୁଆଡ଼େ ଯିବି? ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲା ଦୁଇଟା କୁଆଡ଼େ ନେଇକି ଯିବି? ସ୍ୱାମୀ ରୋଜଗାର କଲେ ଆମେ ଖାଉଛୁ, କର୍ଜ ବାର୍ଜ କରି ଘର ଦ୍ୱାର ଚଳୁଛୁ। ସରକାର ଯଦି ଘର ଦ୍ୱାର ଭାଙ୍ଗିଦେବ, ଆମେ କୁଆଡ଼େ ଯାଇକି ରହିବୁ? ମୋତେ ସରକାରୀ, ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍, ମୋତେ ଏତିକି ଦୟା କରନ୍ତୁ ଯାଇକି ମୋ ବାସ ଖଣ୍ଡେ ରହୁ। ମୁଁ ଯେମିତିକି ଲଙ୍କା ଲୁଣ ଖାଇ ପଛେ କିନ୍ତୁ ବାଗରେ ଶାନ୍ତିରେ ରହେ। କିନ୍ତୁ ମୁଁ ଚାହେଁ ଏତିକି ଦୟା କରି କହୁଛି, ସରକାର ଯେବେ ମୋତେ ଭତ୍ତା ବି ଦେଉଛି 700 ଟଙ୍କା, ସେ 700 ମୋତେ ଫେରେଇ ନେଇଯାଉ, କିନ୍ତୁ ମୋର ଆପତ୍ତି ନାହିଁ। କିନ୍ତୁ ମୋର ବାସ ଖଣ୍ଡେ ଦରକାର। କିନ୍ତୁ ଏତିକି ଅନୁରୋଧ କରିକି କହୁଛି ଭାଇମାନଙ୍କୁ, ସରକାର କି ଅନୁରୋଧ ଗୋଡ଼ ତଳେ ପଡ଼ିକି କହୁଛି, ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍, ମୋତେ ଟିକେ ସାହାଯ୍ୟ ମିଳୁ, ମୋତେ ଦୟା କରନ୍ତୁ, ନହେଲେ ମୁଁ ମରିଯିବି। ଯଦି ଘର ଯେଉଁଦିନ ଭାଙ୍ଗିବେ ଆସିକି, ମୁଁ ଘର ଭିତରେ ମୋ ପିଲାଙ୍କୁ ଧରିକି ମରିଯିବି ପଛକ, କିନ୍ତୁ ମୁଁ ଛାଡ଼ିବିନି। କିନ୍ତୁ ମୁଁ ଯେଉଁ କଷ୍ଟ କରିକି ଘର କରିଛି, କିନ୍ତୁ ସେଇଟା ମୁଁ ଜାଣେ। ଯିଏ ବହୁଛି କଥା ଫ୍ୟାନ୍ ଆଜାତରେ ବହୁଛି, ସିଏ କେବେ ଦୁଃଖ ଜାଣେନି। ଦୁଃଖୀ ହିଁ ଦୁଃଖ କଥା ବୁଝେ। କିନ୍ତୁ ମୁଁ ଜାଣିଛି, ମୁଁ ଦୁଃଖିଆଳି, ମୋ ପିଲା ଦିନରୁ ମୁଁ କଷ୍ଟ କରି ଆଇଛି। କିନ୍ତୁ ମୁଁ ଚାହିଁନି, ଏତିକି ଅନୁରୋଧ ଖାଲି କରିକି କହୁଛି, ମୋ ଘର ରଖାଯାଉ, ମୋତେ ସାହାଯ୍ୟ କରାଯାଉ, ମୁଁ ଭୂମିହୀନ ବୋଲେ ମୋତେ ପରିଚୟ ପତ୍ର ଦିଆଯାଉ, ଯେମିତି ମୁଁ ଦୁନିଆରେ ଯେମିତି ଚାଲେ ଯେମିତି। ନହେଲେ ମୁଁ ସୁଇସାଇଡ଼ କରିଦେବି। ଯେଉଁଦିନ ଡୋଜର ଆସିବ, ମୁଁ ସୁଇସାଇଡ଼ କରିଦେବି, ମୋ ପିଲାଙ୍କୁ ଧରିକି ମୁଁ ମରିଯିବି। ମୁଁ ବଞ୍ଚିବାର ଆବଶ୍ୟକ ନାହିଁ, କାହିଁକିନା ଯେଉଁଠି ବାସ ନାହିଁ ସେଠି ବଞ୍ଚିକି ଲାଭ କ'ଣ?
ସାର୍, ଘର ଭାଙ୍ଗିକି କ'ଣ ମାନେ ପାର୍କ ବନେଇବା ନିହାତି ଦରକାର? ତାମାନେ ଘର ଦୁଆର ଭାଙ୍ଗି ପିଲା ଛୁଆକୁ ଧରିକି ଆମେ ଦାଣ୍ଡରେ ବସିବୁ? କି ସରକାର? ଯଦି ଆପଣଙ୍କର ଇଏ ହେଇଛି, ମୁଁ ମାନୁଛି ଆପଣଙ୍କର ପାର୍କ IST park ହବ, ଜଟଣୀରେ ନମ୍ବର 1 ବନେଇବ, କିନ୍ତୁ ତା ମାନେ କ'ଣ ଆମେ ଦାଣ୍ଡରେ ବସିକି ଭିକାରୀ ହେଇକି ଘର ବନେଇକି ବାହାରେ ବସିକି ଆମେ ପାର୍କ ବନେଇକି ଲୋକକୁ ଖୁସି ବନେଇବେ? ଏଇଟା କିଏ କୋଉ ନ୍ୟାୟ କରୁଛନ୍ତି?
ଆମେ କୌଣସି ଉନ୍ନତିମୂଳକ କାର୍ଯ୍ୟ ପାଇଁ ବିରୋଧ କରୁନାହିଁ। ଆମେ ଚାହୁଁଛୁ ଆଜ୍ଞା, ଯେଉଁ ଲୋକ ଆଜ୍ଞା ଏଇଠି ନିଜେ 2017ରୁ ନେଇକି LIC ନେଇକିରି ବସିଛନ୍ତି, ସେମାନଙ୍କୁ ଥଇଥାନ କରନ୍ତୁ ପ୍ରଥମେ, ତାପରେ ସୌନ୍ଦର୍ଯ୍ୟକରଣ କରନ୍ତୁ। ଆମେ ସୌନ୍ଦର୍ଯ୍ୟକରଣକୁ ବିରୋଧ କରୁନୁ। ଯଦି ବା ଆପଣଙ୍କୁ ଏମିତି ଲାଗିଲା କି ଏଠି ଏହା ହେଇପାରିବ, ନିଶ୍ଚିତ କରିବ, କରନ୍ତୁ, କିନ୍ତୁ ପ୍ରଥମେ ଥଇଥାନ ଲୋକ ଥଇଥାନ ଆଜ୍ଞା। ଭାରତୀୟ ଜନତା ପାର୍ଟି
ଏଠି କମ୍ପ୍ଲିଟଲି ଲେଖା ହେଇଛି ଆଜ୍ଞା, ଦେଖେଇ ଦିଅନ୍ତୁ। ମୁଁ ସୂଚନା ଆପଣଙ୍କୁ ଦେବାକୁ ଚାହେଁ ଯେ ଯୋଗ୍ୟତା ପ୍ରମାଣପତ୍ର ତଳେ ଦ୍ରବ୍ୟଷ୍ଟ ଯେଉଁ ଲେଖା ହେଇଛି, ଯଦି ଆପଣ ଅଯୋଗ୍ୟ ଜମିରେ ରହୁଥାନ୍ତି, ଆପଣଙ୍କୁ ଅନ୍ୟ ବାସଯୋଗ୍ୟ ଜାଗାରେ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯିବ। ତ ଆମର ଦାବି, ଯେପର୍ଯ୍ୟନ୍ତ ତାଙ୍କୁ ଅନ୍ୟତ୍ର ଥଇଥାନ କରା ନଯାଇଛି ସେ ପର୍ଯ୍ୟନ୍ତ ତାଙ୍କୁ ଯଦି ଉଠାଯାଏ, ତାହେଲେ ତାଙ୍କ ସହିତ ଆମର ଯେତେ ବିଜେପିର କାର୍ଯ୍ୟକର୍ତ୍ତାମାନେ ଅଛି ତାଙ୍କୁ ପୁରା ସହଯୋଗ କରିବୁ। ଯଦି ବୁଲଡୋଜର ଆଗ ଚଢ଼ିବାର ଅଛି, ତାହେଲେ ଆମ କାର୍ଯ୍ୟକର୍ତ୍ତା ଉପରେ ଚଢ଼ିବ, ତାପରେ ଯେ ତାଙ୍କ ଉପରେ ଚଢ଼ିବ।
ଆଗ ଆମ ଉପରେ ବୁଲଡୋଜର ଚଢା କହିଲେ ଜଟଣୀ ବିଜେପି ନେତା ବିଶ୍ୱ ରଞ୍ଜନ ବଡ଼ଜେନା। ଜଟଣୀ ପୌରାଞ୍ଚଳ ଅନ୍ତର୍ଗତ ବାଛରା ମୁଣ୍ଡିଆ ଉପରେ ନିର୍ମାଣ ହେବ ହିଲଟପ୍ ପାର୍କ। ଏଥିପାଇଁ ଉଚ୍ଛେଦ ହେବେ 26ରୁ ଅଧିକ ପରିବାର। ତେବେ ଗତ ବିଧାନସଭା ନିର୍ବାଚନରେ ଜଟଣୀରୁ ବିଜେପି ବିଧାୟକ ପ୍ରାର୍ଥୀ ହୋଇଥିବା ବିଶ୍ୱ ରଞ୍ଜନ ବଡ଼ଜେନାଙ୍କ ନେତୃତ୍ୱରେ ଏକ ବିଜେପି ପ୍ରତିନିଧି ଦଳ ଘଟଣାସ୍ଥଳରେ ପହଞ୍ଚି ବିସ୍ଥାପିତ ହେବାକୁ ଥିବା ପରିବାରମାନଙ୍କୁ ଭେଟିଥିଲେ। ତେବେ ବିଜେପି ପ୍ରତିନିଧି ଦଳର କହିବା କଥା, ବିକାଶକୁ ଆମେ ବିରୋଧ କରୁନାହୁଁ, ଜଟଣୀର ସୌନ୍ଦର୍ଯ୍ୟକରଣକୁ ବି ଆମେ ବିରୋଧ କରୁନାହୁଁ, କିନ୍ତୁ ନିରୀହ ବସ୍ତି ବାସିନ୍ଦାକୁ ଥଇଥାନ ପୂର୍ବରୁ ଉଚ୍ଛେଦକୁ ଆମେ ବିରୋଧ କରୁଛୁ। ଯଦି ନିରୀହ ବସ୍ତି ବାସିନ୍ଦାଙ୍କୁ ଉପଯୁକ୍ତ ଥଇଥାନ ନକରି ଉଚ୍ଛେଦ କରାଯାଏ, ତେବେ ବୁଲଡୋଜର ଆଗରେ ଆମେ ଠିଆ ହେବୁ। ଆଗେ ଆମ ଉପରେ ବୁଲଡୋଜର ଚଢ଼ାଅ, ତାପରେ ବସ୍ତିରେ ଚଢ଼ାଇବ। ସେପଟେ ବସ୍ତି ବାସିନ୍ଦା କହିଛନ୍ତି, ଆମ ଘର ଭାଙ୍ଗିବା ପୂର୍ବରୁ ଆମେ ପିଲା ଛୁଆଙ୍କୁ ଧରି ମରିବୁ, କିରୋସିନି ପେଟ୍ରୋଲ ଢାଳି ନିଜେ ପୋଡ଼ି ହୋଇ ମରିବୁ। ଯିଏ ଆମ ଘର ଭାଙ୍ଗିବାକୁ ଆସିବ ତାକୁ ବି ପୋଡ଼ିଦେବୁ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଦେଖନ୍ତୁ, ଆମେ ଗୋଟେ ଅତି ସମ୍ବେଦନଶୀଳ ଜାଗାରେ ବର୍ତ୍ତମାନ ଆସି ପହଞ୍ଚିଛୁ, ଯେଉଁଟାକି ଆମ ଜଟଣୀ ମ୍ୟୁନିସିପାଲିଟି ବାଛେରା ଗାଁର ଯେଉଁ ପାହାଡ଼ ତଳେ ପାଖାପାଖି 30-40ଟି ପରିବାର ରହୁଛନ୍ତି। ମାନେ ଆମେ ଯେତେବେଳେ ଗେଟ୍ରେ ଏଣ୍ଟ୍ରି କଲୁ, ସେଠି ଲେଖା ହେଇଛି ଜାଗା ମିଶନ। ତ ସରକାର ମାନେ କେଉଁ ଭଳିଆ ଭାବେ ଲୋକଙ୍କୁ ଅନ୍ଧ ଭାବି ଶାସନ ଚଲେଇଛନ୍ତି। ଏଠି ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁମାନେ ବାସହରା ତାଙ୍କୁ ଜାଗା ଦେବୁ, ଜାଗା ମିଶନ କହିକି ଜାଗା ଦେଉଛନ୍ତି।
ଭୋଟ ନେଇକି ପଳାଉଛନ୍ତି, ତାପରେ ତାଙ୍କ ସ୍ୱାର୍ଥ ପାଇଁ ଫେର ଉଚ୍ଛେଦ କରୁଛନ୍ତି। ଦେଖନ୍ତୁ, ବର୍ଷା ଋତୁ ଆରମ୍ଭ ହୋଇଗଲାଣି, ମାନେ ବର୍ଷା ମୌସୁମୀ ଆରମ୍ଭ ହୋଇଗଲାଣି, କେଉଁ ମୁହୂର୍ତ୍ତରେ ବର୍ଷା ଗାର୍ଜିବ ତାର ଠିକ୍ ଠିକଣା ନାହିଁ। ବର୍ତ୍ତମାନ ତାଙ୍କ ପାଖରେ ସରକାର ତାଙ୍କୁ ଲ୍ୟାଣ୍ଡ ଇଲିଜିବିଲିଟି ସାର୍ଟିଫିକେଟ୍, ବର୍ତ୍ତମାନ ରହିବା ପାଇଁ ଜାଗା ମିଶନ ଅନ୍ତର୍ଗତ ଯେଉଁମାନଙ୍କର ଜାଗା ଭୂମିହୀନ ଜାଗା ବ୍ୟକ୍ତି, ତାଙ୍କ ପାଇଁ ଘର ଦେବା ପାଇଁ ଅଲରେଡ଼ି ପ୍ରମାଣପତ୍ର ଦିଆଯାଇଛି। ତାପରେ ହଠାତ୍ ନୋଟିସ୍ ତାଙ୍କୁ ଦିଆଯାଉଛି, 24 ଘଣ୍ଟା ଭିତରେ ଉଚ୍ଛେଦ କର, ନହେଲେ ବୁଲଡୋଜର ପକେଇକି ମଣିଷ ସହ ଚପେଇ ନେଇକି ପଳେଇଯିବୁ। ଏଇଟା କେଉଁ ପ୍ରକାର ମାନେ ଶାସନ ଆମେ କହିବୁ? ଏଇଟା ନବୀନ ସରକାର ଯେଉଁ କହୁଛି ଯେ ମାନେ ଗରିବ ଖଟିକିଆଙ୍କର ଶାସନ ବୋଲି, ନେତା ବୋଲି ନବୀନ ପଟ୍ଟନାୟକ କହୁଛନ୍ତି, ଆମେ ତାକୁ କୋଶ୍ଚିନ୍ କରୁଛୁ, ତମେ ଜାଗା ମିଶନ କି ଜାଗା ଦେଉଛ, ରାତି ଅଧରେ କହୁଛ ହଟେଇ ଦେବା ପାଇଁ, କୁଆଡ଼େ ଯିବେ ସେମାନେ? ତ ୟାକୁ ଆମେ ଦୃଢ଼ ଭାବେ ବିରୋଧ କରୁଛୁ। ଠିକ୍ ଅଛି, ତମେ ଯଦି ସହରର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଇଚ୍ଛା ପ୍ରକଟ କରୁଛ, ଏଥିରେ ଆମର କୌଣସି ବିରୋଧ କରିବା ନାହିଁ। ଏଥିରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଦୁଇ ଜଣଙ୍କର ଭୂମିକା ଅଛି, ସହରର ବିକାଶ ହେବା ଦରକାର। ତା ମାନେ ନୁହେଁ ଯେ ଗରିବ ଲୋକମାନଙ୍କୁ ଉଠେଇ ଦେଇ, ତାଙ୍କୁ ରାତି ଅଧିଆ ବାସହୀନ କରିଦେଇ, ତାଙ୍କ ସ୍ତ୍ରୀ ପିଲା ଛୋଟ ଝିଅ ବୋହୂଙ୍କୁ ରାସ୍ତାରେ ପକାଇ ଦେଇ, ତାଙ୍କ ଉପରେ ବୁଲଡୋଜର ଚଲେଇ ଦେଇ ଆଉ ଗୋଟେ ନୂଆ ପାର୍କ ନିର୍ମାଣ କରିବ। ଏଠି କୌଣସି ଆଇନରେ ଲେଖାଯାଏନି। ଏଠି କମ୍ପ୍ଲିଟଲି ଲେଖା ହେଇଛି ଆଜ୍ଞା, ଦେଖେଇ ଦିଅନ୍ତୁ। ମୁଁ ସୂଚନା ଆପଣ ଦେବାକୁ ଚାହେଁ ଯେ ଯୋଗ୍ୟତା ପ୍ରମାଣପତ୍ର ତଳେ ଦ୍ରବ୍ୟଷ୍ଟ ଯେଉଁ ଲେଖା ହେଇଛି, ଯଦି ଆପଣ ଅଯୋଗ୍ୟ ଜମିରେ ରହୁଥାନ୍ତି, ଆପଣଙ୍କୁ ଅନ୍ୟ ବାସଯୋଗ୍ୟ ଜାଗାରେ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯିବ। ତ ଆମର ଦାବି, ଯେପର୍ଯ୍ୟନ୍ତ ତାଙ୍କୁ ଅନ୍ୟତ୍ର ଥଇଥାନ କରା ନଯାଇଛି ସେ ପର୍ଯ୍ୟନ୍ତ ତାଙ୍କୁ ଯଦି ଉଠାଯାଏ, ତାହେଲେ ତାଙ୍କ ସହିତ ଆମର ଯେତେ ବିଜେପିର କାର୍ଯ୍ୟକର୍ତ୍ତାମାନେ ଅଛି ତାଙ୍କୁ ପୁରା ସହଯୋଗ କରିବୁ। ଯଦି ବୁଲଡୋଜର ଆଗ ଚଢ଼ିବାର ଅଛି, ତାହେଲେ ଆମ କାର୍ଯ୍ୟକର୍ତ୍ତା ଉପରେ ଚଢ଼ିବ, ତାପରେ ଯାଇ ତାଙ୍କ ଉପରେ ଚଢ଼ିବ। ଯେପର୍ଯ୍ୟନ୍ତ ତାଙ୍କୁ ଅନ୍ୟତ୍ର ଜାଗାର ଥଇଥାନ ନ କରାଯାଇଛି, ଏହି ଆନ୍ଦୋଳନ ରାଜରାସ୍ତାକୁ ଯିବ। ଏହାପରେ ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ପାଖକୁ ଦେଖା କରିବୁ, କଲେକ୍ଟରକୁ ଦେଖା କରିବୁ, ଆମ ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ଜ୍ଞାନଗୋଚର କରିବୁ। ୟାଙ୍କୁ ଯେମିତି ନ୍ୟାୟ ଦେବା ପାଇଁ ପଡ଼ିବ, ଆମେ ଯାହା କଲେ ରାଜରାସ୍ତାକୁ ମଧ୍ୟ ଯିବୁ। କୌଣସି ହାଲତରେ ଏମାନଙ୍କୁ ଆମେ କହୁଛୁ, କୌଣସି ହାଲତରେ ଏମାନେ ଜାଗା ଘର ଛାଡ଼ନ୍ତୁ ନାହିଁ, ଆମେ ଆପଣଙ୍କ ସହିତ ଅଛୁ।
ଆଜି ଆମେ ଆସିଛୁ, ଭାରତୀୟ ଜନତା ପାର୍ଟି ହିସାବରେ ଏଠି ଆସିଛୁ ବିଶ୍ୱରଞ୍ଜନ ବଡ଼ଜେନାଙ୍କ ନେତୃତ୍ୱରେ। ଆଜ୍ଞା, ଏଇଠି ଯେତେବେଳେ ଡ୍ରେନ୍ ହେଲା, ଏଠି ଟାଇଲି ପଡ଼ିଲା, ଆପଣ ଟିକେ କ୍ୟାମେରାଟା ବୁଲାନ୍ତୁ ଆଜ୍ଞା, ସେପଟେ ଟିକେ ବୁଲାନ୍ତୁ। ସେଠି ଦେଖନ୍ତୁ, ଲେନ୍ ଲେଖା ହେଇଛି, ଘର ନମ୍ବର ଲେଖା ହେଇଛି। ଉଚ୍ଛେଦ କରିବା ଆଜ୍ଞା ବହୁତ ମୂଲ୍ୟବାନ ଜିନିଷ। ଆମେ କୌଣସି ଉନ୍ନତିମୂଳକ କାର୍ଯ୍ୟ ପାଇଁ ବିରୋଧ କରୁନାହିଁ। ଆମେ ଚାହୁଁଛୁ ଆଜ୍ଞା, ଯେଉଁ ଲୋକ ଆଜ୍ଞା ଏଠି ନିଜେ 2017ରୁ ନେଇକି LIC ନେଇକିରି ବସିଛନ୍ତି, ସେମାନଙ୍କୁ ଥଇଥାନ କରନ୍ତୁ ପ୍ରଥମେ, ତାପରେ ସୌନ୍ଦର୍ଯ୍ୟକରଣ କରନ୍ତୁ। ସୌନ୍ଦର୍ଯ୍ୟକରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି କେବେ ହେଲେ ବିରୋଧ କରୁନାହିଁ। ତେଣୁ ସୌନ୍ଦର୍ଯ୍ୟକରଣ ହେବା କଥା ସମସ୍ତଙ୍କ ପାଇଁ। ସେ ସୌନ୍ଦର୍ଯ୍ୟକରଣ ଆମେ ବି ସେଠି ଯାଇପାରିବୁ, ଏମାନେ ବି ସେଠି ଯାଇପାରିବେ, ସମସ୍ତେ ଯାଇପାରିବେ, କିନ୍ତୁ ତାଙ୍କୁ ଥଇଥାନ ବ୍ୟବସ୍ଥା କରନ୍ତୁ, ତାପରେ ଯାଇକି ସୌନ୍ଦର୍ଯ୍ୟକରଣ କରନ୍ତୁ। ଏଇଟା ହିଁ ଗୋଟେ ଗଣତନ୍ତ୍ରର ହିସାବ ଦ୍ୱାରା କହୁଛି।
ଆଜ୍ଞା, ଯେତେବେଳେ ଆମେ ବସ୍ତି ଭିତରକୁ ପ୍ରବେଶ କଲୁ, ସାମ୍ନାରେ ଲେଖା ହେଇଛି ନବୀନ ପଟ୍ଟନାୟକର ଫଟୋ ସହିତ ଜାଗା ମିଶନ ବୋଲି ଲେଖା ହେଇଛି। କିନ୍ତୁ ଏଠି ଆମେ ଯେତେବେଳେ ଆସି ପହଞ୍ଚୁଛୁ, ଲୋକମାନଙ୍କର ଦୁର୍ଦିନ ଆସିଯାଉଛି ବୋଲି ତାଙ୍କ ପାଖରୁ ଆମେ ଶୁଣିଲୁ, ସେମାନଙ୍କୁ ବେଘର କରାଯାଉଛି। ଯଦି ତୁମେ ଜାଗା ମିଶନରେ ତାଙ୍କୁ ଜାଗା ଦେଇଛ, ତାଙ୍କୁ ସେମାନେ ମଧ୍ୟ ଯେଉଁ ସାର୍ଟିଫିକେଟ୍ ତୁମ ପ୍ରଦତ୍ତ, ଆମେ ଦେଇନୁ କାହାକୁ, ତୁମେ ହିଁ ଦେଇଛ ଯେ ଇଏ ଯୋଗ୍ୟ ହିତାଧିକାରୀ, ଜାଗା ପାଇବାକୁ ଯୋଗ୍ୟ, ଘର ପାଇବାକୁ ଯୋଗ୍ୟ। ତାହେଲେ ଏଭଳି ଏକ ବର୍ଷା ଦିନ ଯେତେବେଳେ ଆସି ପହଞ୍ଚୁଛି, ତାଙ୍କୁ କିଭଳି ଭାବରେ ତୁମେ ଘରୁ ବାହାର କରୁଛ? କିଏ ତୁମକୁ ସାହସ ଦେଲା ଏଭଳି ଭାବରେ କାର୍ଯ୍ୟକ୍ରମ ତାଙ୍କ ସହିତ କରିବା ପାଇଁ? ସାଧାରଣ ଲୋକଙ୍କ ପାଇଁ ତୁମେ ସରକାରରେ ଆଜି ବସିଛ। ଆଜି ଯଦି ସେମାନଙ୍କର ହିତରେ କୌଣସି ଆଞ୍ଚ ଆସେ, ବିଜେପି ରାଜରାସ୍ତାରେ ଲଢ଼େଇ କରିବ। ଆଉ ଏମାନଙ୍କ ସହିତ ଆଜିଠୁ ଆମେ ଛିଡ଼ା ହେଇଛୁ ଏବଂ ଏମାନଙ୍କର ହିତ, ଏମାନେ ଘର ପାଇ ସେଠି ରହିବା ପର୍ଯ୍ୟନ୍ତ ଆମେ ତାଙ୍କ ସହିତ ଛିଡ଼ା ହେଇ ରହିବୁ।
ମୋ ନାଁ ପ୍ରତିମା ସାହୁ।
ଆପଣମାନଙ୍କର ଘର ଭଙ୍ଗାଯିବ, କ'ଣ କହିବେ?
ଆମେ ଆଜ୍ଞା କିରୋସିନ ପେଟ୍ରୋଲ ପକେଇକି ପୋଡ଼ି ହେବୁ। ଯିଏ ବି ଏଇଠି ଡୋଜର ଲଗେଇବାକୁ ତାକୁ ବି ପୋଡ଼ିବୁ, ଆମେ ବି ନିଜେ ପୋଡ଼ି ହେଇଯିବୁ। ଆମେ ଗରିବ ଖଟିଖିଆ ଲୋକ, ଆମେ କେଉଁଠୁ ଆଣିବୁ ପଇସା? ଏ ଯୁଗରେ 500 ଟଙ୍କା କମେଇଲେ ଆମେ 300 ଟଙ୍କାରେ ବି ଆମେ ଚଳିପାରିବୁନି, 500 ଟଙ୍କାରେ ବି ଚଳିପାରୁନୁ। ଆମେ କେଉଁଠୁ ଘର ଭାଙ୍ଗିଲେ ଆମେ ଘର କରିକି ରହିପାରିବୁ? ପିଲା ଛୁଆ ପାଠ ପଢ଼ିବେ କେତେ, ଖାଇବୁ କେତେ? ଆମେ ସରକାରୀ ଜାଗାରେ ଖଣ୍ଡେ ଖଣ୍ଡେ ଘର କରିକି ଅଛୁ, ତ ଆମକୁ ବାସହରା ଗଲେ ଆମେ କିରୋସିନ ପକେଇ ନିଜେ ପୋଡ଼ି ହେବୁ। ଯିଏ ବି ଏଠି ଡୋଜର ଲଗେଇବାକୁ ଆସେ ତାକୁ ବି ପୋଡ଼ିକି ମାରିଦେବୁ ଆମେ। ଏତିକି ପ୍ରତିଶ୍ରୁତି ଦେଉଛି, କେହି ଆମ ଘରେ ଯଦି ଡୋଜର ଟିକେ ମାରିଲା ବି ଆମେ ନିଜେ ତାକୁ ପୋଡ଼ି ଦେଇକି ଆମେ ବି ପୋଡ଼ି ହେଇଯିବୁ। ଏତିକି ହେଲା କଥା। ଆମ ସ୍ୱାମୀ ହେଉଛି ଖଟିଖିଆ, ବାଲି ସିମେଣ୍ଟ କାମ କଲେ ଆମେ ଖାଉଛୁ। ତ ଆମେ କେଉଁଠୁ ଆଉ ଘର କରିପାରିବୁ? ଆମର ସକ୍ଷମ ନାହିଁ ଘର କରିବାକୁ, ପିଲା ଛୁଆ ପାଠ ପଢ଼ିବାକୁ ସକ୍ଷମ ନାହିଁ। ତ ଆମ ଘର ଭାଙ୍ଗିଲେ ଆମେ ଯିବୁ କୁଆଡ଼େ, କରିବୁ କ'ଣ? ପ୍ରଶାସନ ଆମକୁ କି ସାହାଯ୍ୟ କରୁଛି?
ଆମେ ଯେତିକି ଜାଣିଛୁ, କୌଣସି ରାଜନେତା ବା କୌଣସି ନିର୍ବାଚିତ ପ୍ରତିନିଧି ଆପଣଙ୍କ ପାଖକୁ ଆସିନାହାନ୍ତି।
ନାଇଁ, କେହି ବି ଏ ପର୍ଯ୍ୟନ୍ତ ଆସିନାହାନ୍ତି।
ବିଜେପି ନେତା ଲୁଲୁ ବଡ଼ଜେନା ଆସିଛନ୍ତି।
ଆଜ୍ଞା।
କ'ଣ କହିବେ? ସେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ, କ'ଣ ସହଯୋଗ କରିବେ?
ସେ ଆମ ସାଙ୍ଗରେ ସବୁଠିକି ଯିବେ, କଲେକ୍ଟର ଅଫିସ ମଧ୍ୟ ଯିବେ, ଏଜୁକେଟିଭ୍ ଅଫିସରଙ୍କ ପାଖକୁ ମଧ୍ୟ ଯିବେ। ତ ଆମେ ତାଙ୍କ ସାଙ୍ଗରେ ସହଯୋଗ କରିବୁ, ସିଏ ବି ଆମ ସାଙ୍ଗରେ ସହଯୋଗ କରିବେ।
ମୁଁ ଏତିକି କହିବା ପାଇଁ ଚାହିଁବି ଯେ ଆପଣମାନେ ଜାଣିଥିବେ, ଆଗରେ ଲେଖାଯାଇଛି ଯେ ଜାଗା ମିଶନ। ଯଦି ଜାଗା ମିଶନ, ଆଉ ଦେଖନ୍ତୁ ଏ ଯେଉଁ ପଟ୍ଟାଟା ବି ଦିଆଯାଇଛି।
ପ୍ରମାଣପତ୍ର ଯେଉଁ ତାଙ୍କୁ ଦିଆଯାଇଛି, ଏଠି ପ୍ରେଜେଣ୍ଟରେ ତାଙ୍କର ବି କାଉନସିଲ୍, ତାଙ୍କର ଚେୟାରମ୍ୟାନ୍, ତାଙ୍କର ବି ସରକାର ଅଛି। ଯଦି ଭୋଟ ପୂର୍ବରୁ ତୁମେ ଏସବୁ ଜିନିଷ ଦେଉଛ, ପୁଣି ତାଙ୍କୁ ଏଠି ଥଇଥାନ କରେଇଛ, ସେ ଗରିବ ଲୋକ, ଯଦି ତାଙ୍କୁ ଏଠୁ ତୁମର ହଟେଇବାର ଥିଲା, ଆମର କିଛି ଆପତ୍ତି ନଥିଲା କି ଆମେ ବି ବିରୋଧ କରୁନୁ ଯେ ଜଟଣୀରେ ଡେଭଲପ୍ ନ ହେଉ। ବିଜେପି ଚାହୁଁନାହିଁ, ଚାହୁଁଛି ଡେଭଲପ୍ ହେଉ। କେନ୍ଦ୍ର ଆଉ ରାଜ୍ୟ ମିଶିକି କରୁଛନ୍ତି, ଆମେ ରାଜି ଅଛୁ ଯେ ତାଙ୍କୁ ପ୍ରଥମେ ଥଇଥାନ କରାଯାଉ, ତାପରେ ତାଙ୍କୁ ତାଙ୍କ ଜାଗା ଭଙ୍ଗାଯାଉ। ହେଲେ ବି ଆମେ କିଛି ମନ ଦୁଃଖ କରିବୁନି। ତାଙ୍କୁ ପ୍ରଥମେ ଥଇଥାନ କରାଯାଉ। ଯଦି ଥଇଥାନ ନ କରାଯାଏ, ଆମେ ଘୋର ବିରୋଧ କରିବୁ, ପୁରା ଆଗରେ ରହିବୁ। ପ୍ରଥମେ ଆମେ, ପଛରେ ସେମାନେ ରହିବେ। ତେଣୁ ସରକାର ଆସୁ, ଯିଏ ଆସୁ, ଆମର ଛାଡ଼ିବାର ଚାନ୍ସ ନାହିଁ।
ଦେଖନ୍ତୁ, ଆମର ଜଟଣୀ ସ୍ଥିତ 12 ନମ୍ବର ୱାର୍ଡ଼ରେ ଗୋଟେ ଦୁଃଖର ଘଟଣା। ସରକାର ଯେଉଁ LEC ଆଉ LRC ଦେଇଛି ଭୂମି ଅଧିକାର ନିୟମ ବିଧାନସଭାରେ ଆଣିକି, ତ 12 ନମ୍ବର ଯେଉଁ ପାର୍କ ନିର୍ମାଣ ନିମନ୍ତେ ତାଙ୍କୁ ଭଙ୍ଗାଯିବାର ନୋଟିସ୍ ଦେଇଛି 12 ନମ୍ବର ୱାର୍ଡ଼ର ଆମର ବାଛଣାପାଟଣା ବସ୍ତିରେ। ତ ସରକାର LEC ଦେଉଛନ୍ତି, ତାପରେ LRC ଦେବେ। ତ ଆମର କଥା ହେଲା, ପ୍ରଥମେ ତାଙ୍କୁ LEC ଦେଇଛ ମାନେ ତାଙ୍କୁ ଥଇଥାନ କରାଯାଉ, ତାପରେ ଯେକୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଜି ଆମର ତାଙ୍କ ଯେଉଁ ବସ୍ତି ବାସିନ୍ଦା ସହିତ ଆମର ବିଜେପିର ବିଧାୟକ ପ୍ରାର୍ଥୀ ବିଶ୍ୱ ରଞ୍ଜନ ବଡ଼ଜେନା ଆସିଛନ୍ତି, ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏଇ କଥାଟିକୁ ଯଦି ତାଙ୍କର ନ ଶୁଣାଯିବ ତ ଆମେ ରାଜରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲେଇବୁ। ଏବଂ ଆପଣଙ୍କ ମଧ୍ୟରେ ମୁଁ କହିବାକୁ ଚାହୁଁଛି, ଏ ଗୋଟେ ବସ୍ତି ନୁହେଁ, ଯଦି ଏ ବସ୍ତି ଉପରେ ତାଙ୍କୁ ଥଇଥାନ ନ କରାଯାଏ, ଯଦି କୌଣସି ଆଞ୍ଚ ସରକାର ତରଫରୁ ନିଆଯାଏ, ତାହେଲେ ଜଟଣୀରେ ଯେଉଁ ସମଗ୍ର 26ଟି ବସ୍ତି ଅଛି, ତାଙ୍କ ପାଇଁକା ସମ୍ପୂର୍ଣ୍ଣ ଭାବରେ 26ଟି ବସ୍ତି ହେଲେ ସେମାନେ ଏକା ନୁହନ୍ତି, 26ଟା ବସ୍ତି ତାଙ୍କ ସହିତ ଏଇଟା ଅଛି। ଆପଣମାନେ ଜାଣି ରଖିଥାନ୍ତୁ। ଆପଣ ପ୍ରଥମେ ତାଙ୍କୁ ଥଇଥାନ କରନ୍ତୁ, ତାପରେ ଯେକୌଣସି କାର୍ଯ୍ୟକ୍ରମ କରନ୍ତୁ।
ଆଜ୍ଞା, ଆମେ ଏଠି ଦୀର୍ଘ 20-25 ବର୍ଷ ହେଲାଣି ଏଠି ରହିଲୁଣୁ, କିନ୍ତୁ ଏପଟ ସାଇଡ଼ ଲୋକ ଏଇ 8-10 ବର୍ଷ ହେଲାଣି ରହିଲେ, ଏଠି କିଛି କାମ ନଥିଲା। ବର୍ତ୍ତମାନ କହୁଛନ୍ତି ପ୍ରୋଜେକ୍ଟ ଆସିଛି, ଆମେ ପାର୍କ ହେବ, ତ ହଉ, ସେଥିରେ ଆମେ ମନା କରୁନୁ। କିନ୍ତୁ ଯଦି ବି ଆପଣ ଆମକୁ ଉଠେଇବାକୁ ଚାହୁଁଛନ୍ତି, ଉଚ୍ଛେଦ କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କେଉଁଠି ଥଇଥାନ କରନ୍ତୁ। ଏ ଜିନିଷ ପାଇଁ ଆମେ ଯାହା ପାଖକୁ ବି ଯାଉଛୁ, କେହି ଆମକୁ ସହଯୋଗ କରୁନାହାନ୍ତି। ବର୍ତ୍ତମାନ ଲୁଲୁ ବଡ଼ଜେନା ଆମ ପାଖକୁ ଆସିଛନ୍ତି, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆମ ସାଙ୍ଗରେ ଛିଡ଼ା ହେବେ, ପ୍ରତ୍ୟେକ ଜାଗାକୁ ଆମ ସାଙ୍ଗରେ ଯିବେ। ଏ ଆନ୍ଦୋଳନ ଯେଉଁ ଯାଏଁ ପର୍ଯ୍ୟନ୍ତ ଜାରି ରହିବ, ସେ ଆମ ସାଙ୍ଗରେ ରହିବେ।
ଆପଣଙ୍କୁ LEC ମିଳିଛି, ଲ୍ୟାଣ୍ଡ ସବୁ ମିଳିଛି?
ଆଜ୍ଞା। ଆଜ୍ଞା, ମିଳିଛି।
ଏତେ ସବୁ ହେଲା ପରେ ଆପଣ ଡେଭଲପମେଣ୍ଟ କାମ କଲେ, ଆଜି ଭାଙ୍ଗି ଦେବା ପାଇଁ କହୁଛନ୍ତି ସେଇ ପୌର ପ୍ରଶାସନ ସେଇ ଇତ୍ୟାଦି କହୁଛନ୍ତି, ସେମାନଙ୍କୁ କହିବେ ଆପଣ?
ଆମେ ଏଠୁ ଉଠିକି ଯିବୁନୁ, ଯାହା ବି ହେଇଯାଉ ଆମେ ଏଠୁ ଉଠିକି ଯିବୁନୁ। ଆମକୁ ଯଦି ଏମିତି ଥିଲା, ତାହେଲେ କାହିଁକି ସେ ଆମକୁ LC ଦେଉଥିଲେ? କ'ଣ ପାଇଁ ସେ ଆମକୁ ରାସ୍ତା ପାଇଁ ରାସ୍ତା କରିଲେ, ନାଳି କଲେ, ଖୁଣ୍ଟ କଲେ, ଲାଇନ୍ ଦେଲେ, ପାଣି ଟାଙ୍କି କାହିଁ କଲେ? ଜାଗା ମିଶନ ପୁଣି ମେନ୍ ରୋଡ଼ ଉପରୁ ଆସୁ ଆସୁ ଜାଗା ମିଶନର ଫଟୋ ବି ଲଗେଇଛନ୍ତି, ତା ଅର୍ଥ କ'ଣ? ଏଇଟା କ'ଣ ଆମ ସାଙ୍ଗରେ ଖେଳ ଲାଗିଥିଲା?
ଯଦି ଡୋଜର ଲାଗିଲା, ଆମେ ନିଶ୍ଚୟ
ବାସ୍। ଆମେ ଏ ଜିନିଷକୁ ଆମେ ଛାଡ଼ିବୁନୁ। ଆମେ ଯେଉଁ ଯାଏଁ ବି ଯିବୁ, ଆମେ ୟା ପ୍ରତି ଆମେ ଆନ୍ଦୋଳନ କରିବୁ, ଜାରି ରଖିବୁ, ଆମେ ଘୁଞ୍ଚିବୁନି ଜିନିଷ।
ଆଉ ଗୋଟେ ଆଜ୍ଞା, ଯଦି ପାର୍କଟା ବନେଇବାର ଅଛି, 2017 ମାସରେ don't camera ବୁଲୁଥିଲା, ସେତେବେଳେ ଘର ମୋର ପଡ଼ିଛି, ଏଠି ଜଙ୍ଗଲ ଥିଲା, ସେତେବେଳେ ସରକାରୀ କୁଆଡ଼େ ଗଲେ ଏଠି ପାର୍କ ବନେଇବାକୁ? ସେତେବେଳେ ଆସିନଥିଲେ କାହିଁ ଘର କରିଛ ବୋଲି? କିନ୍ତୁ ସେଇଟା ଆମକୁ ମନା କରିକି ଏବେ କହୁଛନ୍ତି ଘର ବାହାର କରିକି ତମ ସରକାରୀ ଜାଗାରେ ଘର କରିବ ନିୟମ ଉଚିତ ନାହିଁ ବୋଲି କହୁଛନ୍ତି। ତାହେଲେ ଘର ମାନେ ନବୀନ ସରକାର କେମିତି ଦଉଛନ୍ତି, ମୋଦି ସରକାର କେମିତି ଘର କରିକି ଦଉଛନ୍ତି? ଘର କରିକି ସେମାନେ ଦେଲେ, ମାନେ କଂଗ୍ରେସ ଇଏ ସବୁ କହିକି ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। କ'ଣ ପାଇଁ ଏଠି ପାର୍କ ବନେଇବେ? କୋଉ ହିସାବରେ ପାର୍କ ବନେଇକି ଆମକୁ ଘରେ? ତାହେଲେ ଏଇଟା କ'ଣ ପାଇଁ ଦେଇଛନ୍ତି? ଏଇଟା ଯଦି ମୂଲ୍ୟ ନାହିଁ, ଏଇଟା କ'ଣ ପାଇଁ ଆପଣ ଦେଇଛନ୍ତି? ଆପଣ ଯଦି ଦୁଇଟା ପିଲାଙ୍କ ସାଙ୍ଗରେ ଅପରେସନ ହେଇଗଲେ ସରକାରୀ ଜାଗାରେ ଘର କରିକି ରହିପାରିବ ବୋଲି ସେତେବେଳେ ଡିକ୍ଲେୟାର କଲେ। ଭବିଷ୍ୟତରେ ଯଦି ଅପରେସନ ହେଇଗଲା ଦୁଇଟା ଘର ବି ମୋର ନିହାତି ହେଇପାରିବ ବୋଲି ଏଇଟା ମୁଁ କରିଥିଲି। ତାହେଲେ ଏଇଟା ଦେଇକି କିଛି ଲାଭ ନାହିଁ। ତାହେଲେ ଏଇଟା କ'ଣ ପାଇଁ ଦେଇଛନ୍ତି ସରକାର? ଏଇଟା କ'ଣ ପାଇଁ ଦେଇଛନ୍ତି? ଲାଇନ୍ କ'ଣ ପାଇଁ ଦେଇଛନ୍ତି? ଯଦି ପାଇପ୍ ଲାଇନ୍ ଦେଇଛନ୍ତି, କ'ଣ ପାଇଁ ପାଇପ୍ ଲାଇନ୍ ଦେଇଛନ୍ତି? ରୋଡଟା ନେଇ ସରକାରୀ ପଇସା ଏତେ ବର୍ବାଦ କରିବା ଅଧିକାର କିଏ ଦେଇଛନ୍ତି? ଏତେ ଏତେ ଟେଣ୍ଡର ସାଙ୍କସନ ହଉଛି ଘର ପାଇଁ, ଜାଗା ପାଇଁ, ସବୁ ପାଇଁ, ତାହେଲେ ଏଇଟା କ'ଣ ପାଇଁ ରୋଡଟା ହେଇଛି? ଲାଇନ୍ ନଥିଲା, ଜଙ୍ଗଲ ଥିଲା, ଯେତେବେଳେ ପାହାଡ଼କୁ ଖୋଳିକି ଆମେ ଘର କରିଥିଲୁ। ମୋ ବାପାଙ୍କର ସାଙ୍ଗ ଏଇଟା କହିଲା, ତମେ ଝୋପଡ଼ିରେ କାହିଁ ରହିବ, ଏଇଠି ଆସିକି ଘର କରିକି ରୁହ। ଆମେ ଘର କଲୁ ଦାର ଉଦାର। କରୋନା ପରେ ଫନି ହେଇଥିଲା, ଫନି ପରେ କରୋନା ହେଇଗଲା, କରୋନାର ଦାର ଉଦାର କରିକି ଘର କଲୁ। ଏବେ ଘର ଭାଙ୍ଗିଲେ ଆମେ କୁଆଡ଼େ ଯିବୁ ଆଜ୍ଞା? ଏଇଟା କିଏ ନ୍ୟାୟ ଦେଉଛନ୍ତି ଆପଣ?
ମିଡ଼ିଆକୁ ଦିଅ, ସବୁ ଦିଅ, ପେପର ବାଲାକୁ ଡାକ। ଯଦି ଏନକେସ୍ ଆଜ୍ଞା ମୋ ଘର ଯଦି ଭାଙ୍ଗିବ, ମୁଁ ସୁସାଇଡ୍ କରିବି। ମୋ ପିଲା ଛୁଆକୁ ମାରିକି ଆପଣ ମୋ ଘର ଭାଙ୍ଗି
ଜନତା ପାର୍ଟି ଆପଣଙ୍କ ସହିତ ଅଛି, ସବୁବେଳେ ଅଛି, ସବୁବେଳେ ରହିଥିବ।
ଏତିକି ଅନୁରୋଧ ଖାଲି କରି କହୁଛି, ମୋ ଘର ରଖାଯାଉ, ମୋତେ ସାହାଯ୍ୟ କରାଯାଉ, ମୁଁ ଭୂମିହୀନ ବୋଲେ ମୋତେ ପରିଚୟ ପତ୍ର ଦିଆଯାଉ, ଯେମିତି ମୁଁ ଦୁନିଆରେ ଯେମିତି ଚାଲେ ଯେମିତି। ନହେଲେ ମୁଁ ସୁଇସାଇଡ଼୍ କରିଦେବି। ଯେଉଁଦିନ ଡୋଜର ଆସିବ, ମୁଁ ସୁଇସାଇଡ଼୍ କରିଦେବି, ମୋ ପିଲାଙ୍କୁ ଧରିକି ମୁଁ ମରିଯିବି। ମୁଁ ବଞ୍ଚିବାର ଆବଶ୍ୟକ ନାହିଁ, କାହିଁକିନା ଯେଉଁଠି ବାସ ନାହିଁ ସେଠି ବଞ୍ଚିକି ଲାଭ କ'ଣ?